ଜୀବନଟା ସବୁଦିନ ପାଇଁ ଛାରଖାର କରିଦେବ।
ଆରେ ଅଲେଖା, ତତେ ମୁଁ କେତେଥର କହିଲି, ସେ ବାପ ପୁଅ ଝିଅ ସବୁ ଗୋଟାଏ କାଟର। ସେ ବାରିପଡ଼ା ପଡ଼ା ପୁଅ, ସେ ଆଳ ପଇସା ଚୁଲି ମୁଣ୍ଡଟା କି କିମେ କଲା କେଜାଣି, ସମସ୍ତେ ସବୁ ତାରି କଥାରେ ବାୟା। ଆଜି ଆସୁଛେ ତାର ଦିନକୁ ମୋର ଦିନେ, ବାରିପଡ଼ା ଦେବୀ ପାନ।
ମନ୍ଦାକିନୀ, ଆରେ ଆଜି ଭଳିଆ ଦିନରେ କାହିଁକି ପାଟିଟା କରୁଛ କହିଲ?
ମୋ ପାଟିଟା ଦେଖା ତା ଘରେ ଆଗରୁ ଯୋଉ ଲୀଳା ହଉଛି, ହେଇଗୁଡାକ ତମ କାନରେ ଶୁଭୁନି କି ତମକୁ ଦେଖାଯାଉନି।
ଏ ବୋଉ,
ଆ ଚୁପ୍ କର, କହିଲା ମତେ ବୋଉ ବୋଲି କହିଲା ନା ଏ ବୋଉ।
ଏ ବୋଉ, ଆଲୋ ତୋତେ ନ ପଚାରିକି ଶାମୁକାକୁ ବାହା ହେଲି ବୋଲି ତୁ ମନ ଊଣା କରୁଛୁ? ଏ ବୋଉ, ଆରେ ଶାମୁକା ଗୋଟେ ଭଲ ପିଲା, ତା ସହିତ ଆମେ ଦୁହେଁ ଦୁହିଁକି ଭଲ ପାଉଥିଲୁ।
ଆଉ ଭଲ ହେଲା ମୋର ଏଠି କଣ ଦୁଃଖ ସରିଯିବ ନା କଣ? ହେଇଠି ଅନେଇଲୁ ବାରିପଡ଼ା, ମୋର ସେଥିରେ କିଛି ଯାଏ ଆସେ ନାହିଁ ବା। ମୋର ସଫା କଥା, ତୁ ଆକୁ ଯୋଉଠୁ ଆଣିଥିଲୁ ନା ସାଙ୍ଗରେ ଧରି ତୁ ଆଉ କୋଉଠି ନେଇ ରହିବୁ ଯା, ମୁଁ ଏଗୁଡ଼ା ଶୁଣିପାରିବି।
ଏ ବୋଉ, ଆଉ ସେ ତ ତା ବାପା ପରିବାର ସମସ୍ତଙ୍କୁ ଛାଡ଼ି ମୋ ସାଙ୍ଗରେ ଚାଲି ଯାଇଛି, ସେ କୋଉଠି ରହିବ ଯେ? ଆଉ ତମ ଛଡ଼ା ତମର ଆଉ କେହି ନାହାନ୍ତି, ଆମେ ରହିବୁ କୋଉଠି?
ଆଚ୍ଛା, ତୋ କଥା ବୁଝିଲି। ତୁ ଏ ଘରେ ରହିବୁ ତ?
ହଁ ବୋଉ, ହଁ ବୋଉ।
ଏ ଘରେ ରହିବାକୁ ତୋର ଇଚ୍ଛା ତ? ତୁ ରହିବୁ ଆମ ସାଙ୍ଗରେ? ଠିକ ଅଛି, ତାହେଲେ ଏ ଟୋକି କହିଦେ ତା ବୋପାଠୁ ଯୌତୁକ ବାବଦକୁ ଲକ୍ଷେ ଟଙ୍କା ଆଣି ଦବ, ତାପରେ ମୁଁ ତାକୁ ବୋହୂ ଭାବରେ ସ୍ୱୀକାର କରିନେବି। ଏଥିରେ ଅସୁବିଧା କଣ କୋଉଠି? କାଇଁ ଗୋଟେ ମନ୍ଦାକିନି ମନ୍ଦାକିନି ହଉଛ?
ଏ ବୋଉ, ଆରେ ମୁଁ ତାକୁ ପୁରା ଭଲ ପାଇକି ବାହା ହେଇଛି, ଆଉ ସେ କୋଉଠୁ ଯୌତୁକ ଆଣିବ କହିଲୁ?
ତମେ ଟିକେ ଚୁପ୍ ରୁହ।
ଏ ଶୁଣ ଶୁଣ, ତୋ ପାଖେ ଯଦି ଯୌତୁକ ଟଙ୍କା ନାହିଁ, ତୁ ଗୋଟେ କାମ କରେ, ମୋ କଥାରେ ତୁ ରାଜି ହେଇଯା। ଯୌତୁକ ପଡ଼ିବନି, ଆମେ ପଇସାଟା ପାଇଯିବୁ।
କହରେ ମେଘା, ତୋର କଣ ଦରକାର କହ।
ଆମର ଯୋଉ ରାସ୍ତା କଡ଼େ ଯୋଉ ଦି ଖଣ୍ଡ ଜମି ଅଛି, ତୋ ବାପାଙ୍କୁ କହିକି ସେ ଜମି ଦି ଖଣ୍ଡ ମୋ ନାଁରେ କରିଦେ।
ଏ ମେଘା, ଆରେ ଏଇ ରଘୁନାଥ ମହାନ୍ତିର ସେ ଜମି ଦି ଖଣ୍ଡ ଛଡା ଆଉ କିଛି ନାହିଁ ରେ। ତା ଛଡା ସେ ଜମିରେ ତ ଏ ସାଗରର ବି ଭାଗ ଅଛି। ସେ ଜମି ତୋ ନାଁରେ ମୁଁ କେମିତି କରିଦେବି? ମୁଁ କେବେ ବି କରିଦେବିନି ସେ କାମ, କେବେ ବି କରିଦେବି।
ବାପା, ବାପା, ଆରେ ଆମେ କଣ ଜମିଟା ବିକି ଦଉଛେ? ତମ ନାଁରେ ଥିଲା, ଏ ମେଘା ନାଁରେ ରହିବ।
ଆରେ
ତା ସହିତ ଆମେ ଘରେ ରହୁଛେ ନା, ତମେ କଣ ଚାହୁଁଛ ଆମେ ଘରେ ରହିବୁନୁ?
ଆରେ ଏ ସାଗର, ତୁ ବୁଝୁନୁ କାହିଁକି?
ଆରେ ମୋର କିଛି ବୁଝିବା ଦରକାର ନାହିଁ, ତମେ ମେଘା କଥାରେ ରାଜି ହେଇଗଲ।
ହଁ ବାପା, ଆମର ଧନ ସମ୍ପତ୍ତି କିଛି ଦରକାର ନାହିଁ, ତମେ ୟାଙ୍କ କଥାରେ ରାଜି ହେଇଯାଅ।
ଏ ମା, ତୁ ଏମାନଙ୍କୁ ଚିହ୍ନିନୁ ଲୋ। ଏମାନେ ହଉଛନ୍ତି ଗୋଟାଏ ଗୋଟାଏ ଗୋଖର ସାପ।
ତମେ କଣ ହବ ନା ସବୁ?
ଏମାନଙ୍କୁ ବିଶ୍ୱାସ କଲେ ତମେ ଜୀବନରେ ପସ୍ତେଇବ, ଦହଗଞ୍ଜ ହେଇ ମରିବ ତମେ।
ବାପା, ବାପା, ଆରେ ମରିବା ଯଦି ଆମ ଭାଗ୍ୟରେ ଲେଖା ଥିବ, କେହି ଆମକୁ ବଦଳେଇ ପାରିବେନି। ଆଉ ମୋ ବାପା ଆଉ ମୋ ଭାଇର ଖୁସି ପାଇଁ, ଆଉ ମୋ ବୋଉର ଖୁସି ପାଇଁ ଦରକାର ପଡ଼ିଲେ ମୁଁ ଏଇ ଜୀବନଟା ଦେଇଦେବି ବାପା। ତମେ ମେଘା କଥାରେ ରାଜି ହେଇଯାଅ ବାପା, ତମକୁ ଏ ସାଗରର
ରାଜି ହେଇଯା ବାପା। ନାଇଁ ରେ ସାଗର, ନାଇଁ, ମୁଁ ଏ କାମ କରିପାରିବିନି।
କାହିଁକି ବାପା କରିପାରିବୁନି?
ବାପା, ଆପଣ ଯଦି ପ୍ରକୃତରେ ମତେ ଝିଅ ବୋଲି ଭାବୁଥିବେ, ଥରଟିଏ ମୋ ମୁହଁକୁ ଚାହିଁ ଦିଅନ୍ତୁ ବାପା। ଆପଣ ଆମ କଥାରେ ରାଜି ହେଇଯାଆନ୍ତୁ ବାପା, ରାଜି ହେଇଯାଆନ୍ତୁ।
ତମର ସେ ବାଜେ ଭାଷଣ ମୁଁ ଶୁଣିବାକୁ ମୋ ପାଖରେ ସମୟ ନାହିଁ। ହଁ? ଯେତେବେଳେ ଶୁଣ, ଜଲ୍ଦି ଗୋଟେ ଟୋକନ ଦିଅ।
ନାଇଁ।
ମୁଁ ଦେଇପାରିବିନି।
କହିଲି, ଏଥିରେ ଗୋଟେ ଟିକଚନା ଦେଇଦିଅ।
ଜୀବନର ଅଙ୍କ ପାରୁନି କଷି, ହସୁଛି ଅଳପ, କାନ୍ଦୁଛି ବେଶୀ। ବାଟ ସାରା ଖାଲି କଣ୍ଟା ଆଉ କଣ୍ଟା, ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ରକ୍ତ ସାଜିଲା ଆଜି ସାତ ପର, ଆଖିରୁ ଝରୁଛି ଲୁହ ଧାର। ରକ୍ତ ସାଜିଲା ଆଜି ସାତ ପର, ଆଖିରୁ ଝରୁଛି